ଆଜି ଚାଲନ୍ତୁ ବନେଇବା ଗୋଟେ ଏମିତି ରେସିପି, ଯାହାକୁ ଆପଣ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବେ। ଇଏ ଏତେ ସୁଆଦିଆ ଲାଗିଥାଏ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଜହ୍ନି ଛତୁର ବେସର ମସଲା ଦିଆ ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ଆଜିର ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ଛତୁ, ଆଳୁ ଆଉ ଜହ୍ନିକୁ କାଟିକି ନେଇଯାଇଛି। ଏଠି ମୁଁ ଆଳୁ ଦେଇଛି, ଆପଣ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ବଟମ୍ ଛତୁର ବ୍ୟବହାର କରିଛି। ଆପଣଙ୍କୁ ଯଦି ପାଳ ଛତୁ ମିଳିଥାଏ, ତାହେଲେ ପାଳ ଛତୁରେ ବନାନ୍ତୁ, ଯାହାଦ୍ୱାରା ଏହି ତରକାରୀର ଟେଷ୍ଟ ପୁରା ବଢ଼ିଯାଇଥାଏ। ଆଉ ଜହ୍ନିକୁ ଆପଣ ଏଇଭଳି ଭାବେ ଛୋଟ ଛୋଟ କାଟିକି ନେଇଯାଆନ୍ତୁ। ଏବେ ଚାଲନ୍ତୁ, ଏହି ତରକାରୀକୁ ବନେଇବା ପାଇଁ ଏହାର ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ଦେଖନ୍ତୁ, ପିଆଜ, ରସୁଣ, ଗୋଟା ଧଣିଆ, ଜିରା, ଅଦା, ଶୁଖିଲା ଲଙ୍କା ଆଉ ସୋରିଷ ନେଇଛି। ଏବେ ଏସବୁକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଅଳ୍ପ ପାଣି ଦେଇକି ଏହାକୁ ପୁରା ଚିକଣ କରିକି ବାଟି ନେବା। ଯେହେତୁ ଆମେ ସୋରିଷ ମସଲା ଦେଇଛେ, ସେଥିପାଇଁ ଏହାକୁ ଭଲ ଭାବରେ ଚିକଣ କରିକି ବାଟିକି ନିଅନ୍ତୁ। ଦେଖନ୍ତୁ, ଏବେ ଆମର ମସଲାର ପେଷ୍ଟଟି ବନିସାରିଛି। ଏବେ ଚାଲନ୍ତୁ, ତରକାରୀ ବନେଇବା ପାଇଁ କଢ଼େଇରେ ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଛତୁ ଦେଇଦେବା। ଛତୁକୁ ଭାଜି ନେବା। ଛତୁକୁ ଆପଣ ପୁରା କଡ଼କ କରିକି ଭାଜିବେ ନାହିଁ, ଟିକେ ହାଲକା ହାଲକା କରିକି ଭାଜିବେ। ଏଇ ଟାଇମ୍ରେ ମୁଁ ଛତୁରେ ଲୁଣ ଆଉ ହଳଦୀର ବ୍ୟବହାର କରୁନାହିଁ। ଯଦି ଆପଣ ଲୁଣ ହଳଦୀ ବ୍ୟବହାର କରିବେ, ତାହେଲେ ଏଥିରୁ ପାଣି ବାହାରିଥାଏ। ବିନା ଲୁଣ ଦେଇକି ଛତୁକୁ ଆପଣ ଭାଜି ନିଅନ୍ତୁ। ଏଠି ଦେଖନ୍ତୁ, ଏଇଭଳି ଭାବେ ଗୋଳେଇ ଗୋଳେଇକି ଭାଜିଲା ପରେ ଦେଖିବେ ହାଲକା ଟିକେ ଛତୁ ଭାଜି ହେଇସାରିବ। ଦେଖନ୍ତୁ, ଏହାର କଲର୍ଟି ଟିକେ ଚେଞ୍ଜ ହେଇସାରିଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତାପରେ ଚାଲନ୍ତୁ, ତରକାରୀ ବନେଇବା ପାଇଁ କଢ଼େଇ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ବେସର ମସଲା ଦିଆ ତରକାରୀ ବନାଉଛି, ସେଥିପାଇଁ ଆପଣ ସୋରିଷ ତେଲର ବ୍ୟବହାର କରନ୍ତୁ। ଏବେ ଏଥିରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇଦେବା। ଫୁଟଣଟି ଫୁଟିଗଲା ପରେ ଏଥିରେ କଟା ପିଆଜକୁ ଦେଇଦେବା। ପିଆଜକୁ ହାଲକା ଟିକେ ଭାଜି ନେବା ଏଇଭଳି ଗୋଳେଇ ଗୋଳେଇକି। ଏଠି ଦେଖନ୍ତୁ, ପିଆଜଟିର କଲର୍ ବଢ଼ିଆ ଭାବେ ଚେଞ୍ଜ ହେଇସାରିଛି। ଏଇ ଟାଇମ୍ରେ ଆମେ ଏଥିରେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା ଆଉ ଏଥିରେ କଟା ଟମାଟରକୁ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, କଲର୍ ଭଲ ହେବା ପାଇଁ କାଶ୍ମୀର ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଏଠି ମସଲାରେ ଲଙ୍କା ବାଟିକି ଦେଇଛେ, କିନ୍ତୁ ଏଇ ଟାଇମ୍ରେ ମୁଁ ଟିକେ କଲର୍ ଭଲ ହେବା ପାଇଁ କାଶ୍ମୀର ଲଙ୍କା ପାଉଡ଼ର ବ୍ୟବହାର କରିଛି। ଏସବୁକୁ ଏବେ ଗୋଳେଇ ଗୋଳେଇକି ମସଲାକୁ କଷି ନେବା। ଏଭଳି କିଛି ସମୟ ଆପଣ ଗୋଳାନ୍ତୁ, ଯେଉଁଭଳି କି ଏଥିରୁ ତେଲ ବାହାରିବା ଆରମ୍ଭ ହେଇଯିବ। ଏଠି ଦେଖନ୍ତୁ, ମସଲାରୁ ତେଲ ବାହାରିବା ଆରମ୍ଭ ହୋଇସାରିଛି ଆଉ ମସଲାଟି କଷି ବି ହେଇସାରିଛି। ଏଠି ଆପଣ ଦେଖି ଜାଣିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଛି ମସଲାରେ। ଏବେ ଆମେ ଏଥିରେ ଜହ୍ନି ଆଉ ଆଳୁକୁ ଯେଉଁ କାଟିକି ରଖିଥିଲେ, ତାକୁ ଦେଇଦେବା। ତାପରେ ଏହାକୁ ଗୋଳେଇକି ଏହି ମସଲା ସହିତ କଷି ନେବା। ଜହ୍ନିରୁ ପାଣି ବାହାରିଥାଏ, ସେଥିପାଇଁ ଆପଣ ଏଇ ଟାଇମ୍ରେ ପାଣିର ବ୍ୟବହାର କରିବେ ନାହିଁ। ବିନା ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଏହାକୁ କଷି ନିଅନ୍ତୁ ମସଲା ସହିତ। ଆଉ ଏହାକୁ ଯେତେବେଳେ ଆପଣ ଗୋଳେଇ ଗୋଳେଇକି କଷୁଥିବେ ନା, ଏଇଭଳି ଘୋଡ଼େଇକି କଷନ୍ତୁ, ଯାହାଦ୍ୱାରା କି ଏ ଭଲ ଭାବେ ସିଝି ବି ଯିବ। ଏଠି ଦେଖନ୍ତୁ, ମସଲାଟି ଜହ୍ନି ଆଳୁରେ ବଢ଼ିଆ ଭାବେ କଷି ହେଇସାରିଛି। ଦେଖନ୍ତୁ, ଏହି ତରକାରୀ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ନିଶ୍ଚିନ୍ତ ଥରେ ଆପଣ ଜହ୍ନି ଆଉ ଛତୁ ଦେଇକି ଏହି ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇ ଟାଇମ୍ରେ ଆମେ ଏଥିରେ ଭାଜିକି ରଖିଥିବା ଛତୁକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ଜହ୍ନି, ଆଳୁ, ଛତୁ ମସଲା ସହିତ କଷିକି ନେଇଯିବା। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଫଲୋ ନିଶ୍ଚିନ୍ତ କରିନେବେ। ଏବେ ଏଇଭଳି ଭାବେ ଆପଣ ଘୋଡ଼େଇ ଘୋଡ଼େଇକି ମସଲାକୁ କଷନ୍ତୁ। ଏଠି ଦେଖନ୍ତୁ, ବଢ଼ିଆ ଭାବେ ମସଲାରେ ଛତୁ, ଆଳୁ, ଜହ୍ନିଟି କଷି ହେଇସାରିଛି ଆଉ ହାଲକା ହାଲକା ଜହ୍ନି ଆଳୁ ଏଠି ସିଝି ବି ସାରିଥିଲା। ତାପରେ ଆମେ ଏଥିରେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ଏହି ତରକାରୀ ଅଧିକ ଟିକେ ପାଣି ରହିଲେ ତରକାରୀର ଟେଷ୍ଟ ଭଲ ଲାଗିବ ନାହିଁ। ସେଥିପାଇଁ ତରକାରୀ ଟିକେ କମ୍ ପାଣି ରହିଲେ ତରକାରୀର ଟେଷ୍ଟ ବଢ଼ିବ। ଏବେ ଏହାକୁ ଘୋଡ଼େଇକି ଫୁଟେଇ ନେବା। ଏଠି ଦେଖନ୍ତୁ, ତରକାରୀଟି ବଢ଼ିଆ ଭାବେ ରେଡ଼ି ହେଇସାରିଛି ଆଉ ଏଠି ଜହ୍ନି ଆଳୁ ଭଲ ଭାବେ ସିଝି ବି ସାରିଥିଲା। ଦେଖନ୍ତୁ, ଏବେ ଆମେ ସବା ଶେଷକୁ ଏଥିରେ ଗରମ ମସଲାର ଗୁଣ୍ଡ ଟିକେ ଦେଇଦେବା। ତାପରେ ଏଥିରେ କଟା ଧଣିଆ ପତ୍ର ଦେଇକି ଏହାକୁ ଗୋଳେଇ ନେବା। ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ମୁଁ ଏଠି ଗରମ ମସଲା ଦେଇଛି, ଆପଣ ଚାହିଁଲେ ଗରମ ମସଲାକୁ ସ୍କିପ୍ ବି କରିପାରିବେ। ଆଉ ଏଠି ଦେଖନ୍ତୁ, ଆମର ବହୁତ ବଢ଼ିଆ ଜହ୍ନି ଛତୁର ତରକାରୀ ବନି ରେଡ଼ି ହେଇସାରିଛି। ଏହି ତରକାରୀକୁ ଆପଣ ଗରମା ଗରମ ସର୍ଭ କରିକି ଖାଆନ୍ତୁ ଭାତ ସହିତ, ଦେଖିବେ ମଜା ଆସିଯିବ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ନିଶ୍ଚିନ୍ତ ଥରେ ଆପଣ ଏଇଭଳି ଜହ୍ନି ଆଳୁର ତରକାରୀ ବନେଇକି ଖାଆନ୍ତୁ, ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଆଉ ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।